ମୃତ୍ୟୁ ପରେ ନିଜର ଅଙ୍ଗଦାନ କଲେ ବରିଷ୍ଠ ସମାଜସେବୀ ବୀରେନ୍ଦ୍ର ପ୍ରସାଦ ସ୍ୱାଇଁ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢୁଆ ଗ୍ରାମର ବରିଷ୍ଠ ସମାଜସେବୀ ବୀରେନ୍ଦ୍ର ପ୍ରସାଦ ସ୍ୱାଇଁଙ୍କ ମୃତ୍ୟୁ ପରେ ସପରିବାର ନିଷ୍ପତ୍ତି କ୍ରମେ ତାଙ୍କର ଦୁଇଟି କିଡନୀକୁ ଦୁଇ ଜଣଙ୍କୁ ଦାନ କରାଯାଇଥିଲା। ସୋମବାର ରାତିରେ ଗୋଟିଏ ଏସ୍ସିବି ଏବଂ ଏମ୍ସରେ ଥିବା ଜଣେ ମହିଳା ଓ ଜଣେ ପୁରୁଷଙ୍କ ଦେହରେ ସଫଳତାର ସହ ପ୍ରତିରୋପଣ କରାଯାଇଛି। ମୃତ୍ୟୁ ପରେ ନିଜର ଅଙ୍ଗଦାନ କରିଥିବାରୁ ସମସ୍ତ ପରିବାରକୁ ଜନସାଧାରଣ ଧନ୍ୟବାଦ ଜଣାଇବା ସହ ମୃତ ବୀରେନ୍ଦ୍ର ପ୍ରସାଦ ସ୍ୱାଇଁଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।
ବ୍ରଜକିଶୋର ସ୍ୱାଇଁ, ମୁଁ ତାଙ୍କର ବଡ଼ ଭାଇ। ଆଉ ସେ ଆଜି ହେଲା 14 ତାରିଖ ରାତିରେ ସେ ଯାଇଥିଲେ ଗୋଟେ ବାହାଘର ଭୋଜି ଖାଇବା ପାଇଁ। ଭୋଜି ଖାଇବା ପରେ ସେ ଗାଡ଼ିରେ ଆସିଲା ପରେ ବାହାରୁଥିଲା ବେଳେ ଗୋଟେ କାର୍ ଆସି ତାଙ୍କୁ ପିଟିଦେଲା। ଆକ୍ସିଡେଣ୍ଟ ହେଇଗଲା କାର୍ ସହିତ। ତାପରେ ତାଙ୍କୁ କଟକ ନେଇକି ଗଲେ, ରଘୁନାଥପୁର ମେଡ଼ିକାଲରେ ଆଡ଼ମିସନ୍ କରାହେଲା। ସେଠି ସେମାନେ ଫରୱାର୍ଡ଼ କରିଦେଲେ କଟକ ମେଡ଼ିକାଲ। କଟକ ମେଡ଼ିକାଲ ଗଲା ପରେ କାଲି ତାଙ୍କର ବ୍ରେନ୍ଟା ଡେଡ଼୍ ହେଇଗଲା। ତା ଦେଲା ପରେ ସେ ତାର ସମସ୍ତ ଆମର ସ୍ଥିର କଲୁ ତାର କିଛି ଅଙ୍ଗଦାନ କରି। ଅଙ୍ଗଦାନ ହେଉଛି ମହଦାନ। It will save the life of some people. ତେଣୁ ତାଙ୍କର ଦୁଇଟା କିଡ଼ନୀ, ଲିଭର, ଆଖି ଦୁଇଟା ତାଙ୍କୁ ସେ କାଲି ସେ ଦାନ କରାହେଲା। ତାପରେ ଆଜି ସକାଳୁ ସେମାନେ ପୋଷ୍ଟମର୍ଟମ୍ ପରେ ସେମାନେ ଆମକୁ ବଡ଼ି ଶବ ହସ୍ତାନ୍ତର କଲେ।
ଏଇ ଯେଉଁ ଡିସିସନଟା ଯେତେବେଳେ
ଡିସିସନ୍ ଆମର ମୋର ଗୋଟେ ଭାଇ, ଆମ ସପରିବାର, ଆମର ପୁଅ, ପୁତୁରା, ତାର ଶଳା, ତା ସ୍ତ୍ରୀ, ତା ସମସ୍ତଙ୍କର ୟୁନାନିମସ୍ ମିଳିତ ଇଚ୍ଛାରେ କରାହେଇଛି। ଆମେ ଚାହିଁଲୁ ଯେ ଆଟଲିଷ୍ଟ କିଛି ଲୋକଙ୍କର ଜୀବନ ବଞ୍ଚିଯାଉ। ଯେହେତୁ ଅଙ୍ଗଦାନ ଆପଣମାନେ ସବୁବେଳେ କହୁଛନ୍ତି ମହଦାନ, ତାଙ୍କୁ ସେଇ କଥାଟାକୁ ରଖିବା ପାଇଁ ଆମେ ତାର ଅଙ୍ଗଦାନ କଲୁ। ଯେହେତୁ ସେ ଜଣେ ସମାଜସେବୀ ଆଉ ଏଠିକାର ଆଞ୍ଚଳିକ ସ୍ତରରେ ସେ ପ୍ରେସିଡେଣ୍ଟ ଅଛି ବିଜେଡ଼ିର, ତେଣୁ ସେଥିପାଇଁ ସେ ତାର ଇଚ୍ଛା ବି ଥିଲା କେତେବେଳେ ଏ ବଡ଼ି କିଛି କିଛି ଦାନ କରି କିଛି ଲୋକକୁ ବଞ୍ଚିବା ପାଇଁ ତାର ଆଗରୁ ମଧ୍ୟ ଇଚ୍ଛା ଥିଲା। ଅଙ୍ଗ ଆଜି ଜଣେ ଲାଗିଲା ବୋଲି ଶୁଣିଲି, ଯାଜପୁର ଜଣେ ମହିଳାଙ୍କ ସହିତ ଲାଗିଛି। ଆଉ ଆମକୁ ଏପର୍ଯ୍ୟନ୍ତ କ୍ଲିଅର ପିକ୍ଚର ଆମେ କିଛି ପାଇନୁ। ପାଇଲା ପରେ ଆମେ ଦେବୁ।
ନିଶ୍ଚିତ ଆପଣ ମାନେ
ଆମେ ଜାଣିଲୁ ଯେ ସିଏ ତାଙ୍କ ମାଧ୍ୟମରେ ବଞ୍ଚି ରହିଲା ବୋଲି ଆମେ ତାଙ୍କୁ ଅନୁଭବ କଲୁ। ଯାହାକୁ ସେ ଦେଲା, ତାର ବର୍ତ୍ତମାନ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲା କିମ୍ବା ତାର ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲା, ଅଙ୍ଗ ପ୍ରତିରୋପଣ କରାଗଲା, ସେଇଥିରେ ଆମେ ତାରି ଭିତରେ ଆମେ ଦେଖିଲୁ ଆମ ସାନ ଭାଇ ବଞ୍ଚିକି ଅଛି। ହଁ, ଆଜି ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ, ରାଜ୍ୟ ସରକାର ତରଫରୁ ଗାର୍ଡ଼ ଅଫ୍ ଅନର ଦେବା ପାଇଁ ପ୍ରସ୍ତୁତ ସେମାନେ ଅଛନ୍ତି। ବର୍ତ୍ତମାନ ଶବ ଶ୍ମଶାନକୁ ନିଆଯିବ। ତାପରେ ସେଠି ଗାର୍ଡ଼ ଅଫ୍ ଅନର ଦିଆ ପରେ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯିବ।
ସୋମବାର ରାତିରେ ଏକ ଭୋଜି ଖାଇ ରଘୁନାଥପୁର ଓଡ଼ାପଡ଼ା ପାଖରେ ଘରକୁ ଫେରୁଥିବା ବେଳେ ଏକ କାର ଦୁର୍ଘଟଣାର ଶିକାର ହୋଇଥିଲେ ବୀରେନ୍ଦ୍ର ପ୍ରସାଦ ସ୍ୱାଇଁ। ପରିବାର ପକ୍ଷରୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଡାକ୍ତରମାନଙ୍କ ଅନେକ ଚେଷ୍ଟା ପରେ ବୀରେନ୍ଦ୍ରଙ୍କ ବ୍ରେନ୍ ଡେଡ୍ ହୋଇଯାଇଥିଲା। ତେବେ ଏସ୍ସିବିର ବରିଷ୍ଠ ଅଧିକାରୀ ଏବଂ ପରିବାରର ସମସ୍ତ ସଦସ୍ୟ ମୃତ୍ୟୁ ପୂର୍ବରୁ ବୀରେନ୍ଦ୍ରଙ୍କ ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ତ ଭୋଜି ଆଟେଣ୍ଡ କରିକି ଫେରୁ ଫେରୁ ଗୋଟେ କାର୍ ତାଙ୍କୁ, ପାରାଦୀପ ପଟୁ ଆସୁଥିବା କାର୍ ତାଙ୍କୁ ମାନେ ଆକ୍ସିଡେଣ୍ଟ କରିଥିଲା। ତ ସେ ମାନେ ବ୍ରେନ୍ ପୁରା ତାଙ୍କ, ଆକ୍ଚୁଆଲି ତାଙ୍କର ଯେଉଁ ମାନେ ମୁଣ୍ଡ ଥିଲା, ମୁଣ୍ଡ ବାଟେ ସେ ହିଁ ପଡ଼ିଥିଲେ କି ମୁଣ୍ଡ ଇମ୍ପାକ୍ଟଟା ମୁଣ୍ଡରେ ବହୁତ ଅଧିକା ହେଇଥିଲା। ତ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେ ଯେତେ ମାନେ ସିଭିଅରିଟି ଥିଲା, 3 ଘଣ୍ଟା ଭିତରେ ଡକ୍ଟର ବି ଏକ୍ସପ୍ଲେନ୍ କରିଦେଇଥିଲେ କି 3 ଘଣ୍ଟା 4 ଘଣ୍ଟା ଭିତରେ ସେ ବ୍ରେନ୍ ଡେଡ୍ ବି ହେଇଯିବ, କାହିଁକିନା ବହୁତ ସାରା କ୍ଲଟ୍ ହେଇଥିଲା ବ୍ଲଡ଼ ଆଉ ବ୍ରେନ୍ ବି ବହୁତ ସାରା ଇଞ୍ଜୁରି ଆସିଯାଇଥିଲା, କ୍ରାକ୍ ବି ବହୁତ ସାରା ଥିଲା। ତ ସେଥିପାଇଁ ଆମେ ୱେଟ୍ କଲୁ କାଲି ଯାଏ। ତ ଫାଇନାଲି ତାଙ୍କର ଗୋଟେ ଟିମ୍ ଆସିକି ସେମାନେ ଫାଇନାଲି କହିଲେ କି ବ୍ରେନ୍ ଡେଡ୍ ହେଇଯାଇଛି ଆଉ 100% ଚାନ୍ସ ଅଛି ରିକଭରି, 100% ଚାନ୍ସ ନାହିଁ ରିକଭରି କରିବାର। ତ ସେ କେସ୍ରେ ଆକ୍ଚୁଆଲି ମୋର ଜଣେ ମାମୁଁ, ଯିଏକି ସେ ଏସ୍ସିବିରେ ବହୁତ ଉଚ୍ଚ ପୋଷ୍ଟରେ ଅଛନ୍ତି, ସିଏ ମୋତେ ସଜେଷ୍ଟ କଲେ କି ଅଙ୍ଗଦାନ କରିବା ପାଇଁ। ମୋର ବି ଇଚ୍ଛା ଥିଲା କି ଆଟଲିଷ୍ଟ ବାପାଙ୍କ ଅଙ୍ଗରେ କେହି ନା କେହି ଉପକୃତ ହୁଅନ୍ତୁ। ସିଏ ବି ଜୀବନ ପାଇଲେ ଆମକୁ ବି ବହୁତ ଖୁସି ଲାଗିବ କି ଯାହା ହଉ ମୋ ବାପାଙ୍କ ଇଏରେ ସେ ଜୀବନ ପାଇଛନ୍ତି। ତ ସେଥିପାଇଁ ମୁଁ ବି ରାଜି ଥିଲି, ଘରେ ବି ରାଜି ଥିଲେ ସମସ୍ତେ। ତାପରେ ଆମେ ଟ୍ରାଏ କରୁଥିଲୁ ପ୍ରାୟ ସବୁ ଅଙ୍ଗ ଦେବା ପାଇଁ, କିନ୍ତୁ କିଡ଼ନୀ ପରେ ରିସିଭର ହିଁ ମିଳିଲେନି, ଯେଉଁଥିପାଇଁ କି ହାର୍ଟ ଆଉ ଲିଭର ଦେଇ ହେଲାନି। ତ ଏଇ ଜିନିଷଟାକୁ ଆଉ ଟିକେ ଯଦି ଏନହାନ୍ସ କରାଯାଇପାରିବ ତ।
ଏବେ ସୁଦ୍ଧା ଦୁଇଟି କିଡ଼ନୀ ଦିଆହେଇଛି, ଆଉ କିଛି ଦିଆହେଇପାରିଲାନି ଯେହେତୁ ରିସିଭର ରେଡ଼ି ନଥିଲେ। ହାର୍ଟ ଆଉ ଲିଭର ଦିଆ ହେଇପାରିଲାନି କାହିଁକିନା ରିସିଭର ରେଡ଼ି ନଥିଲେ କେହି। ସେମାନେ ଟ୍ରାଏ କରିଥିଲେ, ସୋଟୋ ଆଉ ନୋଟୋକୁ ଟ୍ରାଏ କରିଥିଲେ, ବଟ୍ କିଛି ଇଫେକ୍ଟିଭ ହେଇନଥିଲା। ତ ଫାଇନାଲି ସେମାନେ ଡିସାଇଡ଼୍ କଲେ କି ଲିଭର, ସରି, କିଡ଼ନୀ ଏକ୍ସଟ୍ରାକ୍ଟ କରିବେ ବୋଲି। ତ ସେଇଠୁ ଷ୍ଟାର୍ଟ ହେଲା ପ୍ରୋସିଜିଓର। ତାପରେ ଯାହା ମୁଁ ଶୁଣିବାକୁ ପାଉଛି ଯେ ଏବେ ସକ୍ସେସଫୁଲି ଦୁଇ ଜଣଙ୍କର।
ସୋମବାର ରାତିରେ ଦୁଇ ଜଣଙ୍କ ଦେହରେ ଦୁଇଟି କିଡନୀ ପ୍ରତିରୋପଣ କରାଯାଇଥିଲା। ମୃତ ବୀରେନ୍ଦ୍ର ସ୍ୱାଇଁଙ୍କ ମରଶରୀରକୁ ଗ୍ରାମରେ ଅଣାଯାଇଥିଲା, ଯେଉଁଠି ରଘୁନାଥପୁର ଅଞ୍ଚଳର ଶତାଧିକ ଲୋକ ଶେଷ ଦର୍ଶନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ବି ଦିଆଯାଇଥିଲା।
ନା, ସରୋଜିନୀ ସିଂ। ମୁଁ ଡିଏସ୍ପି ଅଛି ଜଗତସିଂହପୁରରେ। ଏବେ SDPO Tirtol charge SP sir direction ଦେଇଛନ୍ତି ରହିବା ପାଇଁ। ଆଉ ତାଙ୍କ ଡାଇରେକ୍ସନ୍ ଅନୁସାରେ ମୁଁ ଆଜି ଏଠି ତା ଶହୀଦଙ୍କୁ ମାନେ ତାଙ୍କ 14 ତାରିଖ ରାତିରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେ ବାହାଘର ନା, ଏବେ ଯେଉଁ ଗଭର୍ଣ୍ଣମେଣ୍ଟଙ୍କର ପ୍ରୋଟୋକଲ୍ ଅନୁସାରେ ବା ଇନଷ୍ଟ୍ରକ୍ସନ୍ ଅନୁସାରେ ତାଙ୍କୁ ଯେତେ ଅଛନ୍ତି, ଯେଉଁମାନେ କି ମୃତ୍ୟୁବରଣ କରୁଛନ୍ତି, ସେମାନେ ତାଙ୍କ ଅଙ୍ଗଦାନ କରିବେ ସମାଜର ମଙ୍ଗଳ ପାଇଁ ବା ଅନ୍ୟ ଲୋକର ଜୀବନ ରକ୍ଷା କରିବା ପାଇଁ, ମାନବିକତା ଦୃଷ୍ଟିରୁ।
ଯୋଉ ଗାର୍ଡ ଅଫ୍ ଅନର କାହିଁକି ଦିଆଗଲା?
ସେଇ ଅନୁସାରେ ତାଙ୍କ ଗଭର୍ଣ୍ଣମେଣ୍ଟର ଏବେ ଗାଇଡ଼ଲାଇନ୍ ଅଛି ବା SOP ଅଛି, ଯେଉଁଥିରେ କି ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ତ ଆଜି ଇନଫର୍ମେସନ୍ ପାଇଲା ପରେ କଟକରୁ, ଯେହେତୁ ତାଙ୍କର ପୋଷ୍ଟମର୍ଟମ୍ ସରିଲା ପରେ ସେଠି ମେଡ଼ିକାଲ ଅଫିସର ସେୟାର କଲେ ଆମକୁ, ସେ ଏମିତି ଅଙ୍ଗଦାନ କରିଛନ୍ତି, ତାଙ୍କ କିଡ଼ନୀ ଦାନ କରିଛନ୍ତି ଦୁଇ ଜଣ ଲୋକଙ୍କୁ। ତେଣୁ ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ ଆଉ SOP ଅନୁସାରେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ତେଣୁ ଆମେ SP ସାର୍ଙ୍କୁ କଥା ଜଣେଇଲା ପରେ SP sir ଆମକୁ ଡାଇରେକ୍ସନ୍ ଦେଲେ, ଆଦେଶ ଦେଲେ ଯେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଅ, ଫୋର୍ସ ଆସିଛନ୍ତି, ଆମ ଗାର୍ଡ଼ ଅଫ୍ ଅନର୍ ଦେଲେ। ଏବଂ ତା ଅନୁସାରେ ଆମେ ଆଡ଼ିସନାଲ୍ IIC ଅଛନ୍ତି ରଶ୍ମିମାଳା ସେଠି, ଆଉ ମୁଁ ଯେହେତୁ SDPO Tirtol ଚାର୍ଜରେ, ରଥଯାତ୍ରା ଉପଲକ୍ଷେ ଯେହେତୁ SDPO ନାହାନ୍ତି, ପୁରୀ ଡ୍ୟୁଟି ଯାଇଛନ୍ତି, ସେ ଅନୁସାରେ SDPO charge ଅନୁସାରେ ମୁଁ ଏଠି ଉପସ୍ଥିତ ଅଛି ଏବଂ ଗାର୍ଡ଼ ଅଫ୍ ଅନର୍ରେ ଅଂଶଗ୍ରହଣ କଲି।
ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ହୋଇଥିଲା। ସେ ରଘୁନାଥପୁର ବ୍ଲକ ବିଜେଡ଼ିର ପଦପଦବୀରେ ରହିବା ସହ ସ୍ଥାନୀୟ ଅଞ୍ଚଳରେ ଅନେକ ସାମାଜିକ କାର୍ଯ୍ୟ କରିଥିବାର ସୂଚନା ମିଳିଛି। ତାଙ୍କ ମୃତ୍ୟୁରେ ରଘୁନାଥପୁର ବ୍ଲକରେ ଶୋକର ଛାୟା ଖେଳିଯାଇଛି। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।